ପରିଚୟ?
ପୂର୍ଣ୍ଣେନ୍ଦୁ ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଘର ବଉଳମାଳ, କେଉଁଝର ଜିଲ୍ଲା।
ଆଜ୍ଞା, ଆଜି ପାଟଣା ଶିବ ମନ୍ଦିର ଆସିଛନ୍ତି ପାଣି ଢାଳିବା, କ'ଣ କହିବେ?
ହଁ, ଏଇଟା ଆମର ବୈତରଣୀ, ପୁଣ୍ୟତୋୟା ବୈତରଣୀ ନଦୀ ତୁଠରେ ଅଛି ବାବା ପରମେଶ୍ୱର ମହାଦେବଙ୍କର ମନ୍ଦିର। ଏଇଠି ଆମେ ପ୍ରତିବର୍ଷ ନହେଲେ ବି ଆସିଥାଉ ପ୍ରତ୍ୟେକ ଗୋଟେ ବର୍ଷକୁ 2 ବର୍ଷ ବ୍ୟବଧାନରେ। ଆଉ ଆମର ଏଇ ଯେଉଁ ବୋଲବମ୍ ଟିମ୍ ବଉଳମାଳର, ଏହା ପ୍ରାୟ 16 ବର୍ଷ ଆଗରୁ ବୋଲବମ୍ ଆମେ ଯାତ୍ରା ଆରମ୍ଭ କରିଛୁ ଏବଂ କେଉଁଝର ଜିଲ୍ଲାର କୋଣ ଅନୁକୋଣରେ ଶ୍ରାବଣ ମାସର ପ୍ରତିଟି ସୋମବାର ଆମେ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଯାଇଥାଉ। ଚଳିତ ବର୍ଷ ଏଇ ଯେଉଁ ଶ୍ରାବଣର ତୃତୀୟ ସୋମବାର ଅବସରରେ ଆଜି ଆସିଛୁ ପୁଣ୍ୟତୋୟା ବୈତରଣୀ ପୀଠରେ ଥିବା ବାବା ପରମେଶ୍ୱର ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ।
ଆଉ ଏ ଜାଗା ପ୍ରଶାସନ କ'ଣ ସୁବିଧା ସୁଯୋଗ ରହିଛି ଆଉ କ'ଣ କହିବେ ସେ ବିଷୟରେ?
ଏ ଜାଗାକୁ ମୁଁ ପ୍ରଥମ ଥର ପାଇଁ ଆସିଛି। ଯେହେତୁ ସାମପାଟଣା ବୋଲି ଜାଗା ମୁଁ ଶୁଣିଥିଲି, ତାପରେ ପ୍ରଥମ ଥର ଆସିଲି। ୟା ପାଖରେ କ'ଣ ଗୋଟେ ବୈତରଣୀ ବହି ଯାଉଛି, ଯାହାକି ସେଇଠୁ ପାଣି ଉଠେଇ ସେ ଶିବ ପୀଠରେ ଢାଳିବା ପାଇଁ। ଏଠିକାର ପ୍ରଶାସନ ବି ପ୍ଲସ୍ ପବ୍ଲିକ ବହୁତ ସୁରକ୍ଷା ସୁଯୋଗ ଅଛନ୍ତି, ଲାଇନରେ ବି ଚାଲିଛନ୍ତି, କିଛି ବି କାହାର କୌଣସି ଅସୁବିଧା ନାହିଁ। ସେଥିପାଇଁ ପ୍ରଶାସନକୁ ବି ଧନ୍ୟବାଦ।
ପରିଚୟ?
ମୁଖ୍ୟ ଆଗ୍ନିକ ବିଜୟ ନାୟକ, ପାଟଣା ଦମକଳ କେନ୍ଦ୍ର।
ଆଜି ଯେଉଁ ଅଛନ୍ତି ଯେଉଁ ପାଟଣା ବୈତରଣୀ ନଦୀରେ, କ'ଣ ବ୍ୟବସ୍ଥା ରହିଛି?
ବ୍ୟବସ୍ଥା ଆଜ୍ଞା ଦେଖନ୍ତୁ, ଆମେ ଭୋର 4:30ରୁ ଆସିକି ଏଠି ଅଛୁ। ଲୋକଙ୍କର ଯିବା ଆସିବା ଭିଡ଼ ପ୍ରବଳ ମାତ୍ରାରେ ଥିଲେ, ଯାହାଫଳରେ ମୁଁ ଏବଂ ମୋର ଦୁଇଟା ଷ୍ଟାଫ୍ ସୁରକ୍ଷା ଦେବା ପାଇଁ ଆମେ ପୁରା ପାଣି ସାଇଡ଼୍ରେ ହିଁ ଅଛୁ। ଆମର ଯେଉଁ ଇକ୍ୱିପମେଣ୍ଟ ଏସବୁ ସାଙ୍ଗରେ ମଧ୍ୟ ଧରିକି ପୁରା ରେଡ଼ି ହେଇକି ଅଛି।